Hello students, good morning. ଆଜି ଆମେ କ୍ଲାସ୍ 1 ଓଡ଼ିଆ ବୁକ୍ର ଚାପ୍ଟର 22 କେ ଚନ୍ଦ୍ରବିନ୍ଦୁକାର ମାତ୍ରାର ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ପଢ଼ିବା। ଆଜି ଆମେ ବୁକ୍ ରିଡ଼ିଂ କରିବା। ଦେଖ, ଏହା ହେଉଛି ଚନ୍ଦ୍ରବିନ୍ଦୁ। ତ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ ମୁଁ ପଢ଼ୁଅଛି, ତମେମାନେ ମଧ୍ୟ ଏଇଭଳି ଭାବରେ ପଢ଼ିବ। ଠିକ୍ ଅଛି। କ ଇ ଚନ୍ଦ୍ରବିନ୍ଦୁ ଇ, କଇଁ। କ ଇ ଚନ୍ଦ୍ରବିନ୍ଦୁ ଇ, କଇଁ, କଇଁ, କଇଁ। ଧ ଇ ଚନ୍ଦ୍ରବିନ୍ଦୁ ଇ, ଧଇଁ। ଦନ୍ତେ ସ ଇ ଚନ୍ଦ୍ରବିନ୍ଦୁ ଇ, ସଇଁ, ଧଇଁ ସଇଁ। ଟ ହର୍ଷଉକାର ଟୁ, ଆ ଚନ୍ଦ୍ରବିନ୍ଦୁ ଆ, ଟୁଆଁ। ଟ ହର୍ଷଉ ଟୁ, ଇ ଚନ୍ଦ୍ରବିନ୍ଦୁ ଇ, ଟୁଇଁ, ଟୁଆଁ ଟୁଇଁ। ଛ ହର୍ଷଉ ଛୁ, ଆ ଚନ୍ଦ୍ରବିନ୍ଦୁ ଆ, ଛୁଆଁ। ଛ ହର୍ଷଉ ଛୁ, ଇ ଚନ୍ଦ୍ରବିନ୍ଦୁ ଇ, ଛୁଇଁ, ଛୁଆଁ ଛୁଇଁ। ଚ ଆକାର ଚା, ହା ଚନ୍ଦ୍ରବିନ୍ଦୁ ହା, ଚାହା। ଚ ହର୍ଷଉ ଚୁ, ହ ହର୍ଷେଇ ହି ଚନ୍ଦ୍ରବିନ୍ଦୁ ହି, ଚୁହିଁ, ଚାହା ଚୁହିଁ। ମ ହର୍ଷଉ ମୁଁ, ହା ଚନ୍ଦ୍ରବିନ୍ଦୁ ହା, ମୁହାଁ। ମ ହର୍ଷଉ ମୁଁ, ହି ଚନ୍ଦ୍ରବିନ୍ଦୁ ହି, ମୁହିଁ, ମୁହାଁ ମୁହିଁ। କଇଁ କଇଁ, ଧଇଁ ସଇଁ, ଟୁଆଁ ଟୁଇଁ, ଛୁଆଁ ଛୁଇଁ, ଚାହାଁ ଚୁହିଁ, ମୁହାଁ ମୁହିଁ। ତ ଏହା ହେଉଛି ସବୁ ଚାରି ଅକ୍ଷର ବିଶିଷ୍ଟ ଶବ୍ଦ। ଏହାକୁ ପଢ଼ିବ ଏବଂ ନିଜ ନିଜ ଓଡ଼ିଆ କପିରେ ଏହାକୁ 5 ଟାଇମ୍ସ ପ୍ରାକ୍ଟିସ୍ କରିବ, ଲେଖିବା ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଧନ୍ୟବାଦ।